ହରେ କୃଷ୍ଣ ସମସ୍ତଙ୍କୁ। ଆଜି ଆମେ ଶାସ୍ତ୍ର ପଢ଼ୁଛେ ଜଙ୍ଗଲ ଭିତରେ। ଆଜି ଇଚ୍ଛା ହେଲା ଯେ ବନସ୍ପତି ଭିତରେ ରହି ଭଗବାନଙ୍କର ଯେଉଁ ସୃଷ୍ଟି ବନସ୍ପତି, ୟା ଭିତରେ ରହି ଭଗବାନଙ୍କ ଦିବ୍ୟ ବାଣୀକୁ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବା। ତ ଆଜିର ଏହି ବ୍ଲଗ୍ରେ ମୁଁ ଆପଣମାନଙ୍କୁ କିଛି ସୁନ୍ଦର ତଥ୍ୟ ଦେବାକୁ ଚେଷ୍ଟା କରିବି, ଯେଉଁଟାକି ଆପଣଙ୍କର ଗୃହରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି, ମାନେ ପ୍ରତ୍ୟେକ ଗୃହରେ କେମିତି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବ ତା ଉପରେ ଆମେ ଆଜି କଥା ହେବା। ବୈଷ୍ଣବ ସଦାଚାର ବୋଲି ଗୋଟିଏ ପୁସ୍ତକ ଅଛି, ସେ ଭିତରୁ କିଛି ମୁଁ ଜିନିଷ ପାଠ କରି ଆପଣମାନଙ୍କୁ ଶୁଣାଇବି। ଏଠି ଲେଖା ହେଇଛି, ପରିବାରର ସମସ୍ତ ସଦସ୍ୟ କୃଷ୍ଣ ଭାବନାରେ ଉଦ୍ବୃତ ହେବା ଅତ୍ୟନ୍ତ ଆବଶ୍ୟକ। ପରିବାର ଏକ ମୈଥୁନ ନୁହେଁ। ପୁଅ ଝିଅ ଜନ୍ମ ହେବା, ତାଙ୍କୁ ବଢ଼େଇବା, ଆହାର ନିଦ୍ରାକୁ ହିଁ ଚରିତାର୍ଥ କରିବା, ସେଇ ଏଥିପାଇଁ ପରିବାରର ଗଠନ କରାଯାଏ ନାହିଁ। ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ସବୁ ଜିନିଷ ଦେଖିବାକୁ ପଡ଼ିବ ଯେ କ'ଣ ୟା ପଛର ରହସ୍ୟ ଅଛି, ଯେ ଜଣେ ପରେ ଜଣେ ତା'ର ପରିବାର କରି କରି ଚାଲୁଛି ପିଢ଼ି ପରେ ପିଢ଼ି। ତ ପରିବାର ସମସ୍ତ ସଦସ୍ୟ କୃଷ୍ଣ ଭାବନାରେ ଉଦ୍ଭୂତ ହେବା ନିତାନ୍ତ ଆବଶ୍ୟକ। ସ୍ୱାମୀ ଓ ପିତା ହିସାବରେ ଗୃହକର୍ତ୍ତା ତାଙ୍କ ପରିବାରର ଗୁରୁ। ପରିବାରର ସମସ୍ତଙ୍କ ପାଇଁ ଖାଦ୍ୟ, ବାସସ୍ଥାନ, ପୋଷାକ, ଚିକିତ୍ସା ଇତ୍ୟାଦି ବ୍ୟବସ୍ଥା କରିବା ଯେପରି ତାଙ୍କ କର୍ତ୍ତବ୍ୟ, ଏହାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ସମସ୍ତଙ୍କୁ କୃଷ୍ଣ ଭାବନାରେ ପ୍ରଶିକ୍ଷଣ ଦେବା। ଅଳ୍ପ ବୟସର ଶିଶୁମାନଙ୍କୁ ଯଦି କୃଷ୍ଣ ଭାବନାରେ ପ୍ରଶିକ୍ଷଣ ଦିଆଯାଏ, ତାହେଲେ ସ୍ୱାଭାବିକ ଭାବରେ ସେମାନେ ଭକ୍ତି ଚେତନାରେ ଆଗ୍ରହୀ ହୋଇଯିବେ। ଯେମିତିକି ଆମେ ମୂର୍ତ୍ତି ତିଆରି କରୁଛେ, ଗୋଟେ କଞ୍ଚା ମାଟିରେ ହିଁ ତିଆରି ହେଉଛି ମୂର୍ତ୍ତି। କଞ୍ଚା ମାଟି ଥରେ ଶୁଖିଗଲା ପରେ ଆଉ ମୂର୍ତ୍ତି ହେଇପାରିବ ନାହିଁ। ଶୁଖିଲା ମାଟିରେ କେବେ ମୂର୍ତ୍ତି ହେଉଛି କି? ତ କଞ୍ଚା ବୟସରେ, ମାନେ ଜୀବନର ଆରମ୍ଭ ଦିନରେ ହିଁ ଯେତେବେଳେ ଶିଶୁଟିକୁ ଏହି ପ୍ରଶିକ୍ଷଣ ଦିଆଯିବ, ତାହେଲେ ତା'ର ଜୀବନଟି ବହୁତ ସୁନ୍ଦରମୟ ହୋଇଉଠିବ, କୃଷ୍ଣ ଭାବନାରେ ଭାବିତ ହୋଇଯିବ। ଏହାଠାରୁ ବଡ଼ ଉପହାର ସନ୍ତାନ ସନ୍ତତିକୁ ପିତାମାତା ଆଉ ଦେଇପାରିବେ ନାହିଁ। ଆମେ ସବୁ ଯାହା ଦେଉଛେ ସବୁ ଅନିତ୍ୟ, ଖାଲି ବଞ୍ଚିବା ବଢ଼ିବାରେ ହିଁ ସାହାଯ୍ୟ କରୁଛେ। କିନ୍ତୁ କ'ଣ ପାଇଁ ଶରୀର ବଞ୍ଚିବ? କ'ଣ ପାଇଁ ଏତେ କଷ୍ଟ କରିକି ଶରୀରକୁ ବଞ୍ଚା ହେଉଛି? ଏତେ କଷ୍ଟ କରିକି ପଇସା ରୋଜଗାର କରାହେଉଛି, ଏତେ କଷ୍ଟ କରିକି ଖାଇବା, ରହିବା ପାଇଁ ମେଡ଼ିସିନ, ଲୁଗାପଟା ସବୁ କରି କରି ଏ ଶରୀରକୁ ବଞ୍ଚେଇ ବଞ୍ଚେଇ ନେବାର କାରଣ କ'ଣ? ଖାଲି ବଞ୍ଚିବା ପାଇଁ ବଞ୍ଚିବା ନା ଆଉ କିଛି ଲକ୍ଷ୍ୟ ଅଛି ୟା ପଛରେ? ସେଇ ବିଷୟରେ ଆମେ ଆଜି ପାଠ କରୁଛେ। ଯଦି ଏହିପରି ପରିବାରର ସମସ୍ତ ସଦସ୍ୟ କୃଷ୍ଣ ଚେତନାର ପ୍ରଶିକ୍ଷଣ ପାଆନ୍ତି, ତେବେ ଘରର ପରିବେଶ ଅତ୍ୟନ୍ତ ସୁନ୍ଦର ହୋଇ ଗଢ଼ି ଉଠିବ। ଭକ୍ତ ଅଭକ୍ତ ମିଶିକି ରହିଲେ ହେବନି, ଭକ୍ତ ସମସ୍ତଙ୍କୁ କରିବାକୁ ପଡ଼ିବ, ନହେଲେ ଆପଣଙ୍କର କ'ଣ ହେବ? ପଜିଟିଭ୍ ନେଗେଟିଭ୍ ଯେମିତି କରେଣ୍ଟର କନେକ୍ଟ ହେଲେ ଯେମିତି ବ୍ଲାଷ୍ଟ ହୋଇଯାଏ, ସେମିତି ବ୍ଲାଷ୍ଟ ହେବ ହିଁ ହେବ। ତ ସମସ୍ତଙ୍କୁ ଭକ୍ତ କରିବା ପାଇଁ ବହୁତ କଷ୍ଟ, କିନ୍ତୁ ତଥାପି ଚେଷ୍ଟା କଲେ କେବେ ଅସଫଳ ହେବେ ନାହିଁ। ଯଦି ଆପଣ ଭାଗବତ ଦେଖିବେ, ଭାଗବତରେ ଗୋଟେ କଥା ଅଛି, ବାପା ମା, ଗୁରୁ, ବ୍ରାହ୍ମଣ, ରାଜା, ଏଇ ପଦବୀରେ ଯେଉଁମାନେ ଅଛନ୍ତି, ସେମାନେ ଯଦି ତାଙ୍କ ଅଧୀନରେ ଥିବା କୌଣସି ଜୀବାତ୍ମାକୁ, କୌଣସି ପ୍ରଜାକୁ, କୌଣସି ଶିଷ୍ୟକୁ, କୌଣସି ପୁରୋହିତକୁ, କୌଣସି ଯଜମାନକୁ ଯଦି ତାକୁ ସେଇ ଜୀବକୁ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର କରିପାରିଲେ ନାହିଁ, ତ ସେହି ଲୋକ ସେହି ପଦବୀ ଯୋଗ୍ୟ ନୁହେଁ। ମାନେ ସେ ବାପା ନାହିଁ, ସେ ମା ନାହିଁ, ସେ ଗୁରୁ ନାହିଁ, ସେ ବ୍ରାହ୍ମଣ ନାହିଁ, ସେ ରାଜା ନାହିଁ। କାହିଁକିନା ଖାଲି ଆମେ ଏଠି ଆହାର ନିଦ୍ରା ଭୟ ମୈଥୁନ ଚରିତାର୍ଥ କରିବା ପାଇଁ ହିଁ ଶିକ୍ଷା ଦେଉଛେ। ବାପା ବି ସେଇ ଜିନିଷ କରି କରି ଆସିଥିଲେ, ତାକୁ ପୁଅକୁ ବି ଶିଖେଇଲେ, କିନ୍ତୁ ୟା ପଛରେ ଗୋଟେ ଯେଉଁ କିନ୍ତୁ ଯିଏ ସୃଷ୍ଟିକର୍ତ୍ତା ତାଙ୍କ ପାଇଁ କ'ଣ କର୍ତ୍ତବ୍ୟ ସେଇଟା ଆଉ ଶିଖେଇଲେ ନାହିଁ। ଖାଲି ଆହାର ନିଦ୍ରା ଭୟ ମୈଥୁନକୁ ଚରିତାର୍ଥ କରିବାରେ ସେ ଜୀବନ ସରିଗଲା। ନିଜର ଘରକୁ କିପରି କୃଷ୍ଣ ଭାବନାମୟ ଆଶ୍ରମ ପରି ଗଢ଼ିବାକୁ ହୋଇଥାଏ, ସେହି ସମ୍ବନ୍ଧରେ କିଛି ନିର୍ଦ୍ଦେଶ କୃଷ୍ଣ ଭାବନାମୟ ଗ୍ରନ୍ଥ ଅଧ୍ୟୟନ କରିବାକୁ ପଡ଼ିବ। ଭଗବାନଙ୍କ ଲୀଳା ଆଦି ଶ୍ରୀଲ ପ୍ରଭୁପାଦ, ଶ୍ରୀଲ ଗୁରୁଦେବ ଆଦି ଶୁଦ୍ଧ ଭକ୍ତଙ୍କ ଛବି ଟଙ୍ଗାଇ ରଖିବାକୁ ପଡ଼ିବ। ଗୌଡ଼ୀୟ ସମ୍ପ୍ରଦାୟର ଶ୍ରୀଲ ପ୍ରଭୁପାଦଙ୍କ କଥା ଏଠି ଲେଖା ହେଇଛି। ଅନ୍ୟାନ୍ୟ କୃଷ୍ଣ ଭାବନା ବିହୀନ ଛବି ଅପସାରିତ କରିବା। କୃଷ୍ଣ ଭାବନା ଦେଖନ୍ତୁ, ମଣିଷ ଜୀବନ ବହୁତ ଦୁର୍ଲଭ ଆଉ ବହୁତ ଦିବ୍ୟ ଅନୁଭୂତି ହିଁ କରିବା କଥା। ଖାଲି ଯେ ପଶୁ ପରି ଆହାର ନିଦ୍ରା ଭୟ ମୈଥୁନ ଚରିତାର୍ଥ କରିବା, ଏହା ଏହି ଜୀବନର ଲକ୍ଷ୍ୟ ହେବା କଥା ନାହିଁ। ତ ବହୁତ ଦିବ୍ୟ ଜୀବନ ନିଜର ପରା ଆମେ ଏଠି ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇବା ପାଇଁ ଚେଷ୍ଟା କରିବା ପାଇଁ ଏଇ ଯନ୍ତ୍ରଟା ମିଳିଲା, ତାକୁ ଏମିତି ନର୍ମାଲ ଖାଲି ମଜାରେ ଇନ୍ଦ୍ରିୟ ତୃପ୍ତି ଚକ୍କରରେ ଖାଇବା ପାଇଁ ପିଇବା ପାଇଁ କରି କରି ସାରିଦେଲେ କ'ଣ କ'ଣ ହେବ? ତ ବାକି ଲେଖା ହେଇଛି ଆପଣଙ୍କୁ ଅନ୍ୟାନ୍ୟ କୃଷ୍ଣ ଭାବନା ବିହୀନ ଛବିକୁ ଅପସାରିତ କରିବାକୁ ହେବ। ଯେଉଁ ଛବିରେ ଆପଣଙ୍କ କୃଷ୍ଣ ଭାବନା ଖଣ୍ଡନ ହେଉଥିବ, ସେହିପରି ଛବିକୁ ଅପସାରିତ କରିବାକୁ ହେବ। ରେଡ଼ିଓ, ଟିଭି ଶୁଣିବା ଦେଖିବା ପରିବର୍ତ୍ତେ କୃଷ୍ଣ ଭାବନାମୟ ଚଳଚ୍ଚିତ୍ର, ଭଜନ, କୀର୍ତ୍ତନ, ପ୍ରବଚନ ଇତ୍ୟାଦି ଶ୍ରବଣ ଓ ଦର୍ଶନ କରିବା ମଙ୍ଗଳଜନକ। ରେଡ଼ିଓ, ଟିଭି, ନ୍ୟୁଜ୍, ରାଜନୀତିକ ଖବର, କ୍ରିକେଟ, ଫୁଟବଲ, ଏଇଟା ସବୁ ମୁଁ ଦେଖୁଥିଲି, ବହୁତ ଦେଖୁଥିଲି। କିନ୍ତୁ ଧୀରେ ଧୀରେ ଏମିତି ହେଲା, ଖାଲି ହରେ କୃଷ୍ଣ ମହାମନ୍ତ୍ରର ଜପର ମହିମା ଏସବୁ କଲା ପରେ କ'ଣ ହେଲା, ନା ଆଉ ଏ ଜିନିଷକୁ ଆଉ କିଛି ଭଲ ଲାଗିଲାନି, ମନ କିଛି ଭଲ ଲାଗିଲାନି। ଏମିତି ଲାଗିଲା ଯେ ଜୀବନ କେଉଁ ସମୟରେ ଚାଲିଯିବ, କେଉଁ ସମୟରେ ହରିବୋଲ ହେଇଯିବ କିଏ ଜାଣିନି। ସେଥିପାଇଁ ଆମକୁ ପ୍ରତି ମୁହୂର୍ତ୍ତରେ ଭଗବାନଙ୍କ ଚିନ୍ତନରେ ରହିବାକୁ ନିର୍ଦ୍ଦେଶ ଭଗବାନ ନିଜେ ଦେଇଛନ୍ତି। କାହିଁକିନା ଯେମିତି ଗୋଟେ ସୈନିକ ବର୍ଡ଼ରରେ ଠିଆ ହେଉଛି, କଣ୍ଟିନ୍ୟୁସ୍ ସିଏ ଠିଆ ହେଇଥାଉଛି, କେବେ କେବେ କାଁ ଭାଁ ଶତ୍ରୁ ସେପଟୁ ଆକ୍ରମଣ କରିବେ, କିନ୍ତୁ ସେ 24 ଘଣ୍ଟା 365 ଦିନ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ବ୍ୟବସ୍ଥା କରିଛନ୍ତି। କ'ଣ ପାଇଁ ନା କୌଣସି ବି ସମୟରେ ଶତ୍ରୁ ଆସିପାରନ୍ତି, ସେଥିପାଇଁ କଣ୍ଟିନ୍ୟୁସ୍ ଜଗିବାକୁ ପଡ଼ିବ, କଣ୍ଟିନ୍ୟୁସ୍ ମାଳା କରିବାକୁ ପଡ଼ିବ। ସେଥିପାଇଁ ଗୌଡ଼ିଆ ସମ୍ପ୍ରଦାୟରେ ଆପଣଙ୍କର 16 ମାଳାର ବିଧାନ ଅଛି। 16 ମାଳା କରୁ କରୁ ଦିନ ସରିଯାଇଥିବ, ଆଉ ବାକି ଏଇସବୁ ବିଷୟ ଭୋଗ ପ୍ରପଞ୍ଚରେ ସମୟ କାଟିବା ପାଇଁ ଆଉ ସମୟ ହିଁ ମିଳିବ ନାହିଁ। ସଂସାରର ଯେତିକି ବିଷୟ ଭୋଗ ଅଛି, ଯେତିକି ପ୍ରପଞ୍ଚ ଅଛି, ଯେତିକି ବିକୃତି ଅଛି, ୟା ପଛରେ ଯଦି ପଡ଼ିବା ଆମର ଦିନ ସରିଯିବ ସିନା, ସେ କଥା ସରିବନି, ସେ ଯେଉଁ ସମସ୍ୟା ଛିଣ୍ଡିବନି। ସମସ୍ୟାମୟ, ଦୁଃଖମୟ, ବିକୃତିମୟ ହେଉଛି ସଂସାର। ଭଗବାନ ଜାଣିକି ବନେଇଛନ୍ତି, ଏଇଟା ଜେଲ୍ଟି। ତ ଜେଲ୍ ଭିତରେ ଯାହା ଅବସ୍ଥା, ଏଇଠି ଆମର ସେଇ ଅବସ୍ଥା ହେଉଛି। ତ ଏଇସବୁ ଜିନିଷରୁ ମାୟାକୁ ବାଇ ବାଇ କରି ଆମକୁ ପୁରା ଫୋକସ୍ କୃଷ୍ଣ ଭାବନାରେ ରଖିବାକୁ ପଡ଼ିବ। ସେଇଥିରେ ହିଁ ମଙ୍ଗଳ, ବାକି କୌଣସି ମଙ୍ଗଳ ନାହିଁ। ଏଇଠି ଯାହା କଲେ ବି ପୁଣ୍ୟ ନାହିଁ। ଏକ ହରିନାମ ଜପ, ହରି ସେବା, ହରିନାମ କୀର୍ତ୍ତନ ହିଁ ଯାହା ପୁଣ୍ୟ, ଯାହା ହିଁ ସାଙ୍ଗରେ ଯିବ। ଲାଷ୍ଟକୁ ରାମ ନାମ ସତ୍ୟ ହେଇ ସିନା କହିବେ, ଫ୍ୟାକ୍ଟ୍ରି ସତ୍ୟ ହେ, ସୁନା ସତ୍ୟ ହେ, ଘର ସତ୍ୟ ହେ, ତୁମର 6ଟା ଟ୍ରକ୍ ଅଛି ସତ୍ୟ ହେ କହିବେ ନାହିଁ କି ହେଲେ। ଆଉ ସେ କଥାଟା ସେ ମରିବା ଲୋକ ପାଇଁ କୁହାହେଉନି। ଯେତେବେଳେ କାହାକୁ ଶ୍ମଶାନକୁ ନିଆହେଉଛି, ସେଇଟା ଯେଉଁ ଆମକୁ କୁହାହେଉଛି ନା ହରିନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ମାନେ ଆମ ପାଇଁ କୁହାହେଉଛି। ତା ସାଙ୍ଗରେ ଯେଉଁ ଲୋକ ଯାଉଛନ୍ତି, ଜିନ୍ଦା ଲୋକ, ବଞ୍ଚିଥିବା ଲୋକ, ତାଙ୍କୁ କୁହାହେଉଛି ଯେ ଭାଇ ଦେଖ, ଏ ସାଙ୍ଗରେ ଗଲା, ଆମେ ନେଉଛୁ ତାକୁ ଏବେ ତାକୁ ଶବଦାହ କରିବା ପାଇଁ, କିନ୍ତୁ ସାଙ୍ଗରେ ସେ ନେଇକି କ'ଣ ଗଲା? କିଛି ନେଇପାରିଲାନି। ରାମ ନାମ ସତ୍ୟ ହେ ଆଉ ହରିନାମ ହିଁ ସତ୍ୟ ହେ, ବାକି ସବୁ ମିଥ୍ୟା ହେ। ମିଥ୍ୟା ହେ ନା, ସେ ନେଇପାରିଲାନି। ଏତେ ପଛରେ ପଡ଼ି ଗଧ ଭଳି ଖଟି ଖଟି ସବୁ ଯାହା ସଂଗ୍ରହ କରି ଜମା କରିଥିଲା, କିନ୍ତୁ ଧୀରେ ଧୀରେ ତାକୁ ଛାଡ଼ିକି ଯିବାକୁ ବାଧ୍ୟ ହେଲା। ଏଠି ନେଇକି ଯିବାର କିଛି ବ୍ୟବସ୍ଥା ନାହିଁ। ଅନାବଶ୍ୟକ କଥା ପରିବର୍ତ୍ତେ ଭଗବାନ କୃଷ୍ଣଙ୍କ କଥା ଆଲୋଚନା କରିବା, ଅପବିତ୍ର କଟୁଗନ୍ଧ ଦ୍ରବ୍ୟ ପରିବର୍ତ୍ତେ ଭଗବାନଙ୍କ କୀର୍ତ୍ତନ ସାମଗ୍ରୀ ଯନ୍ତ୍ରରେ ରଖିବା ଦରକାର। ଗ୍ରନ୍ଥ, କରତାଳ, ମୃଦଙ୍ଗ ଇତ୍ୟାଦି ଏହାକୁ ମାଟିରେ ରଖିବା ଅନୁଚିତ। ମାଟିରେ ରଖିବାନି, ଆସନ ଉପରେ ରଖିବା। ଆମ ଘରେ ମୁଁ ଧୀରେ ଧୀରେ ଭଗବାନ କୃପାରୁ ସକ୍ଷମ ବି ହେଇପାରିଥିଲି, ଆଉ ବହୁତ ଜିନିଷ ବି ଭଗବାନଙ୍କ ସେବାରେ କିଣା ହେଇଛି। ମୃଦଙ୍ଗମ ଅଛି, ମୁଁ ତାପରେ ଗୋଟେ ଭିଡ଼ିଓ ବନେଇବି, ସେଥିରେ ଆମ ପାଖରେ କ'ଣ ଗ୍ରନ୍ଥ ଅଛି। ଆଗ ମୁଁ ଗୀତା ପ୍ରେସ୍ ଗୋରଖପୁରର ଗ୍ରନ୍ଥ ସବୁ ପଢ଼ୁଥିଲି, ସେ ବି ଦେଖେଇବି କ'ଣ କ'ଣ ଗ୍ରନ୍ଥ ଅଛି। ତାପରେ ଇସ୍କନ ଯେତେବେଳେ ମୁଁ କୃଷ୍ଣ ଭାବନାମୃତ, ହରେ କୃଷ୍ଣ ମହାମନ୍ତ୍ର, ହରିନାମ ତତ୍ତ୍ୱ ଭିତରକୁ ଆସିଲି, ସେଇ ଦିନଠାରୁ ଇସ୍କନର ବହୁତ ବହି ଅଛି ମୋ ପାଖରେ, ମୁଁ ସେଇଟା ଧୀରେ ଧୀରେ ପାଠ କରୁଛି। ଯେମିତିକି ଏବେ ବି ଦେଖୁଛନ୍ତି ମୋ ହାତରେ ଗୋଟେ ଅଛି ବୈଷ୍ଣବ ସଦାଚାର ବୋଲି ପୁସ୍ତକ, ବହୁତ ଜିନିଷ ଲେଖା ହେଇଛି। ଏଇ ସଦାଚାରକୁ ହିଁ ଜଣେ ବୈଷ୍ଣବ ମାନିବାକୁ ପଡ଼ିବ। ଆଉ ସବୁ ଜୀବକୁ ବୈଷ୍ଣବ ହେବା ଉଚିତ। ସବୁ ଜୀବ ମାନେ ଜୀବ ମାତ୍ରକେ ସନାତନ, ସନାତନ ମାତ୍ରକେ ବୈଷ୍ଣବ। ମାନେ ମଣିଷର ପ୍ରକୃତ ଆଉ ମୁଖ୍ୟ ଆଉ କେବଳ ଗୋଟିଏ ହିଁ କାମ, କୃଷ୍ଣ ଭାବନାମୃତରେ ଭାବିତ ହେବା ଆଉ କୃଷ୍ଣଙ୍କୁ ପାଇବା, ଆଉ କିଛି ହେବା କଥା ନାହିଁ ସଂସାରରେ। ସଂସାରର ମୋହମାୟାରେ ଯେତେ ପଡ଼ିବା ସେତେ ପଛକୁ ପଳେଇବା, ସେଥିପାଇଁ ପଛକୁ ଯିବାକୁ ହେବନି, ଆଗକୁ ଆଗକୁ ଯିବାକୁ ହେବ। ତାପରେ ଆମର ପରବର୍ତ୍ତୀ ଟପିକ୍ ଆସିଲା, ଭଗବାନଙ୍କ ପ୍ରସାଦ ହିଁ କାହିଁକି ଗ୍ରହଣ କରାଯାଏ। ଯେମିତିକି ଆମେ ହେଲୁ କୃଷ୍ଣ ପ୍ରସାଦ ଭୋଜି, ଆମେ ବାହାରେ କେଉଁଠି ଖାଉନୁ, କୌଣସି ଦେବାଦେବୀଙ୍କ ଭୋଗ ଯଦି ମିଳେ ତାକୁ ଆମେ କାହାକୁ ଦେଇଦେଉ, ଆମେ ଆକ୍ଚୁଆଲି ପାଉନାହୁଁ। ଭଗବାନ ବି ନିଜେ କହିଛନ୍ତି ତାଙ୍କୁ ହିଁ ଲଗେଇକି ପ୍ରସାଦ ପାଇବାକୁ। ଭଗବାନ ପ୍ରଧାନମନ୍ତ୍ରୀଙ୍କୁ ଧରିଦେଲେ ଆଉ ମନ୍ତ୍ରୀ, ନେତା, ମୁଖ୍ୟମନ୍ତ୍ରୀ, ବାକି କୌଣସି ମନ୍ତ୍ରୀଙ୍କର ଆଉ ଏତେ ଆବଶ୍ୟକତା ପଡ଼େ ନାହିଁ। ଗଛର ମୂଳରେ ପାଣି ଦେଇଦେଲେ ସେ ସବୁଆଡ଼େ ଖେଳେଇଯିବ। ଆମେ ଯଦି ଏବେ ଆମ ଶରୀର, ଆଖି ଆମ ପାଇଁ ଦେଖିବାରେ କାମ କରୁଛି, କାନ ଆମର ଶୁଣିବାରେ କାମ କରୁଛି, ସାହାଯ୍ୟ କରୁଛି, ହାତ ଗୋଡ଼ ସବୁ ସାହାଯ୍ୟ କରୁଛନ୍ତି ଆମକୁ ଏ ଶରୀରଟାକୁ। ଆମେ କ'ଣ ଅଲଗା ଅଲଗା ସବୁ ଖାଇବାକୁ ଦେଉଛୁ କି? ଆଖି ପାଇଁ କିଛି ଖାଦ୍ୟ, ନାକ ପାଇଁ, ପାଟି ପାଇଁ ଅଲଗା, କାନ ପାଇଁ ଏଠି ଭାତ, ଏମିତି କ'ଣ ଦେଉଛୁ କି? ଦେଉନି ନା। ତ ଆମେ ମୁଖରେ ଦେଲେ ସିଏ ଭିତରକୁ ଗଲେ ସିଏ ସବୁ ଜାଗାରେ କାମ କରୁଛି। ସେମିତି ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ ଅନାଦିରାଦିର ଗୋବିନ୍ଦ ସର୍ବକାରଣମ କାରଣମ। ଭଗବାନଙ୍କୁ ଧରିଦେଲେ ଆଉ କାହାକୁ ଧରିବାକୁ ପଡ଼ିବ ନାହିଁ। ତ ଭଗବାନଙ୍କ ପ୍ରସାଦ ହିଁ ପାଇବା। ଆମେ ସବୁ କୃଷ୍ଣ ପ୍ରସାଦ ଭୋଜି। ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାରେ 3 ଅଧ୍ୟାୟ 13 ଶ୍ଲୋକରେ କହିଛନ୍ତି ଯେ ଯେଉଁମାନେ ମୋତେ ନିବେଦନ ନ କରି ଖାଦ୍ୟ ଗ୍ରହଣ କରନ୍ତି, ସେମାନେ କେବଳ ପାପ ହିଁ ଭୋଜନ କରନ୍ତି। 3 ଅଧ୍ୟାୟ 13 ଶ୍ଲୋକ ପଢ଼ିବେ ଯଦି ଆପଣଙ୍କ ପାଖରେ ଭଗବତ ଗୀତା ଅଛନ୍ତି। ଏବଂ ଯେଉଁମାନେ ଭଗବାନଙ୍କ ନିବେଦିତ ପ୍ରସାଦ ଗ୍ରହଣ କରନ୍ତି, ସେମାନେ ସମସ୍ତ ପାପର ପ୍ରତିକ୍ରିୟାରୁ ମୁକ୍ତ ହୋଇଯାଆନ୍ତି। ଶରୀର ରକ୍ଷା ନିମିତ୍ତ ଆମକୁ ଆହାର ଗ୍ରହଣ କରିବାକୁ ପଡ଼ିଥାଏ। ତେଣୁ ଭଗବାନ ଆମକୁ ମାଟି, ପାଣି, ପବନ, ଆଲୋକ, ଖାଦ୍ୟ, ଏପରିକି ଶିଶୁ ଜନ୍ମଗ୍ରହଣ କରିବା ମାତ୍ରେ ମାତୃସ୍ତନରେ ଦୁଗ୍ଧ ପର୍ଯ୍ୟନ୍ତ ସବୁ କିଛି ଦେଇଛନ୍ତି। ଭଗବାନଙ୍କର ସବୁ, ତାଙ୍କୁ ଯଦି ନ ପଚାରି, ତାଙ୍କୁ ଯଦି ନ ଅର୍ପଣ କରି ଆମେ ପାଇଯିବା, ତ ଆମେ ଗୋଟେ ଚୋର।
ଏମିତି ବହୁତ ଉଦାହରଣ ମୁଁ ଅନ୍ୟ ଅନ୍ୟ ଭିଡ଼ିଓରେ ସବୁ ଦେଇଛି। ତ ଭଗବାନଙ୍କ ସବୁ ଜିନିଷ ଭଗବାନଙ୍କୁ ଅର୍ପଣ କରି ଖାଲି ପାଇବା କଥା, ଆଉ କୌଣସି କଷ୍ଟ ସାଧ୍ୟ ଜିନିଷ ନୁହେଁ। ଦେଖୁନାହାନ୍ତି, ମାଟି ଦେଇଛନ୍ତି, ପାଣି ଦେଇଛନ୍ତି, ପବନ ଦେଇଛନ୍ତି, ଆଲୋକ ଦେଇଛନ୍ତି, ଖାଦ୍ୟ ଦେଇଛନ୍ତି। ଏପରିକି ଶିଶୁ ଜନ୍ମଗ୍ରହଣ ହେବା ମାତ୍ରେ ମାତୃସ୍ତନରେ ଦୁଗ୍ଧ ଆସିଯାଏ। ମାନେ ମାଆଙ୍କ ସ୍ତନରେ ଯେତେବେଳେ ଦୁଗ୍ଧ ଆସେ, ମତଲବ ମାତୃ ମାନେ ସନ୍ତାନ ଜନ୍ମ ହେଲା ପରେ ହିଁ ସେ ଜିନିଷଟି ଆସେ ଅଟୋମେଟିକ୍। ଏ ପ୍ରୋସେସଟି କେଉଁଠୁ ହେଉଛି? ଭଗବାନଙ୍କର ଯେଉଁ ବିଧାନ ଅଛି, ସେଇ ହିସାବରେ ହେଉଛି। ତ ଆମେ ତାଙ୍କୁ ସବୁବେଳେ ଭୁଲିଗଲେ ହେବ କି? ତାଙ୍କୁ ଭୁଲିବାକୁ ହେବନି। ଏଇଟା ହିଁ କୃଷ୍ଣ ଭାବନାମୃତ। ତେଣୁ ଭଗବାନଙ୍କୁ ପ୍ରଥମେ ନିବେଦନ କରି ପ୍ରସାଦ ରୂପେ ଗ୍ରହଣ କରିବା ଉଚିତ। ଭଗବାନଙ୍କୁ ନିବେଦିତ ସୁସ୍ୱାଦୁ ପ୍ରସାଦ ଆୟୁଷ ବୃଦ୍ଧି କରେ, ସୁସ୍ୱାସ୍ଥ୍ୟ, ସନ୍ତୋଷ, ଦିବ୍ୟ ଆନନ୍ଦ ଦିଏ, ପବିତ୍ର କରାଏ ଏବଂ ସୁକୃତି ସଞ୍ଚୟ ହୋଇ ଭଗବତ ଭକ୍ତି ଲାଭ କରାଇଥାଏ। ଭଗବାନଙ୍କ ପ୍ରସାଦ ପାଇଲେ ବହୁତ କିଛି ତାର ଲାଭ ଅଛି, ଯେଉଁଟାକି ମୁଁ ଆପଣଙ୍କୁ ଏବେ କହିଲି। ପ୍ରସାଦର ମାହାତ୍ମ୍ୟ ଏତେ ଶ୍ରେଷ୍ଠ ଯେ ପୂର୍ବଜନ୍ମରେ ଏକ ଦାସୀପୁତ୍ର ମହର୍ଷିମାନଙ୍କର ଭୁକ୍ତାବଶେଷ ଗ୍ରହଣ କରି ପରଜନ୍ମରେ ଶ୍ରେଷ୍ଠ ଭକ୍ତ ଦେବର୍ଷି ନାରଦ ରୂପେ ଆବିର୍ଭୂତ ବି ହେଇଥିଲେ। ନାରଦଙ୍କର ଉଦାହରଣ ଦିଆଯାଇଛି ଏଠି। ବେଦରେ ବି କୁହାଯାଇଛି, ଆହାର ଶୁଦ୍ଧୌ ସତ୍ତ୍ୱ ଶୁଦ୍ଧୌ ସତ୍ତ୍ୱ ଶୁଦ୍ଧୌ ଧ୍ରୁବା ସ୍ମୃତି ସ୍ମୃତି ଲମ୍ଭେ ସର୍ବଗ୍ରନ୍ଥୀନାମ ବିପ୍ର ମୁଖ୍ୟ। ବୈଦିକ ସଂସ୍କୃତିର ଅନୁଗାମୀଗଣ ଆହାରରେ ଅତ୍ୟନ୍ତ ନିଷ୍ଠାବାନ ଥିଲେ। ସେମାନଙ୍କ ରନ୍ଧନ ଓ ଆହାର ଥିଲା ଶୁଦ୍ଧ ଓ ସାତ୍ତ୍ୱିକ। ଯିଏ ରନ୍ଧନ ପ୍ରସ୍ତୁତ କରନ୍ତି, ତାଙ୍କର ଚେତନା ଖାଦ୍ୟରେ ସଞ୍ଚରିତ ହୁଏ। ଯଦି ଅଭକ୍ତ ବା ପାପାଚାରୀ ବ୍ୟକ୍ତିର ରନ୍ଧନ ଖାଦ୍ୟ ଆହାର କରାଯାଏ, ତାହେଲେ ଅଜାଣନ୍ତେ ରନ୍ଧନକାରୀର ମାନସିକତା ଓ ପାପକର୍ମର ଫଳ ଆହାରକାରୀଙ୍କ ଉପରେ ପ୍ରଭାବ ପକାଇ ତାର ଚେତନାକୁ କଳୁଷିତ କରିବା ସହିତ ପାପକର୍ମର ଫଳକୁ ମଧ୍ୟ ଭୋଗିବାକୁ ପଡ଼ିଥାଏ। ବହୁତ ଜଟିଳ କଥା ଭାଇ, କିନ୍ତୁ ସତ କଥା। ଦେଖିଥିବେ, ଖାଦ୍ୟ ଯେତେବେଳେ ପ୍ରସ୍ତୁତ ହେଉଛି, ସେଟା କୌଣସି ଜିନିଷ ଲୋକ ଦେଖିବା କଥା ନାହିଁ। ଭଗବାନଙ୍କୁ ଅର୍ପଣ ହେଲା ପରେ ହିଁ ତାକୁ ଯାହା ଆମେ ଦେଖିବା କଥା ହିଁ, ଯାହା କରିବା କଥା, ସେ ପର୍ଯ୍ୟନ୍ତ ଦେଖିବା କଥା ନାହିଁ। ରୋଷେଇ କଲାବେଳେ ଲୋକଟିର କ'ଣ ମନୋଭାବ ଅଛି, ତାର ଚିନ୍ତନଟା ସେଇଟା ସଞ୍ଚାରିତ ହୋଇଯିବ ସେ ଖାଦ୍ୟରେ। ସେ ଯଦି ରାଗିକି ବିରକ୍ତ ହେଇକି ରୋଷେଇ କରୁଥିବ, ଦେଖିବେ ସେଇ ଜିନିଷ ଖାଦ୍ୟ ଯିଏ ଖାଇବ ସେ ବିରକ୍ତ ହେଇଯିବ। ସେଥିପାଇଁ ଭକ୍ତ ଦ୍ୱାରା ପ୍ରସ୍ତୁତ, ଭକ୍ତଙ୍କ ଦ୍ୱାରା ଭଗବାନଙ୍କୁ ଅର୍ପିତ ଏବଂ ଭକ୍ତଙ୍କ ଦ୍ୱାରା ପର୍ଯ୍ୟବେସିତ ହିଁ, ପରିବେଶିତ ହିଁ, ମାନେ ବଢ଼ାଯାଏ, ପରସିବା ହେବା ଦ୍ୱାରା ହିଁ, ହେବା ପରେ ହିଁ ପ୍ରସାଦ ପାଇବା କଥା। କାହିଁକିନା ଅଜାଣନ୍ତେ ରନ୍ଧନକାରୀର ମାନସିକତା ଓ ପାପକର୍ମର ଫଳ ଆହାରକାରୀଙ୍କ ଉପରେ ପ୍ରଭାବ ପକାଇଥାଏ। ତାର ଚେତନାକୁ କଳୁଷିତ କରିବା ସହିତ ପାପକର୍ମର ଫଳକୁ ମଧ୍ୟ ଭୋଗିବାକୁ ପଡ଼ିଥାଏ। ବହୁତ ସୁନ୍ଦର ତତ୍ତ୍ୱଟି। ଶ୍ରୀ ଚୈତନ୍ୟ ମହାପ୍ରଭୁ କହିଛନ୍ତି, ବିଷୟର ଅନ୍ନ ଖାଇଲେ ମଳିନ ହଏ ମନ, ମଳିନ ମନ ହେଲେ ନହେ କୃଷ୍ଣର ସ୍ମରଣ। ବିଷୟ ଚିନ୍ତନ ଯେଉଁ ବ୍ୟକ୍ତି ଅଛନ୍ତି, ସଂସାରର ଜିନିଷ କାଚୁ କାଚୁ ପାଚୁ ପାଚୁ ହେଉଥିବେ, ତାଙ୍କୁ ସଂସାର ବିଷୟ ଭୋଗ ଭଲ ଲାଗୁଥିବ, ସେଇ ବିଷୟର ଅନ୍ନ ଖାଇବାକୁ ମନା କରାଯାଇଛି। ଯେଉଁମାନେ ସିଦ୍ଧ ସାଧକ, ମାନେ ବିରକ୍ତ ସାଧକ ଅଛନ୍ତି, ସଂସାରର ଏଇ ଯେଉଁ ଭୌତିକ କାମନା ରଖନ୍ତି ନାହିଁ, ଭଗବତ ପ୍ରାପ୍ତି ହିଁ ଏକ ଲକ୍ଷ୍ୟ ରଖନ୍ତି, ସେମାନେ କୌଣସି ବିଷୟର ଅନ୍ନ ଖାଇବା କଥା ନାହିଁ। ଶୁଦ୍ଧ ଭାବେ, ସମ୍ପୂର୍ଣ୍ଣ ଭାବେ ଭଲ ସୁନ୍ଦର ରୋଷେଇ କରି ତାକୁ ଭଗବାନ ଅର୍ପଣ କରି ହିଁ ଖାଇବା କଥା। ଖାଇବା କଥା ନାହିଁ, ପାଇବା କଥା। ହରି ବୋ। ଆମ ଝିଅ କହିବ, ବାବା, ମଝିରେ ମଝିରେ ତୁମେ ଖାଇବା କହିଦେଉଛ। ଖାଇବା ନାହିଁ, ପାଇବା। ଏଇଟା ଖାଇବା ନାହିଁ, ଭଗବାନଙ୍କ ପ୍ରସାଦ ପାଉଛେ, ମାନେ ଆଶୀର୍ବାଦ ପାଉଛେ। ଆଶୀର୍ବାଦ କେବେ ଖାଉଛେ? ଖାଇପାରିବାନି। ସେଥିପାଇଁ ଭକ୍ତମାନେ ଭକ୍ତ ଦ୍ୱାରା ପ୍ରସ୍ତୁତ କୃଷ୍ଣ ପ୍ରସାଦ ସେବନ କରି ଗ୍ରହଣ କରିବେ। ପ୍ରସାଦ କେବଳ ମାତ୍ର କର୍ମଫଳର ବନ୍ଧନରୁ ମୁକ୍ତ କରେ ତାହା ନୁହେଁ, କୃଷ୍ଣ ପ୍ରସାଦ ଚେତନାକୁ କଳୁଷମୁକ୍ତ ଓ ବିଶୁଦ୍ଧ କରିବା ସହିତ ଜନ୍ମ ମୃତ୍ୟୁ ଜରା ବ୍ୟାଧି ରୂପକ ଜଡ଼ କ୍ଲେଶ ବିନାଶ କରେ। ଭଗବତ ଗୀତା 3.13ରେ ଲେଖା ହେଇଛି। ମୁଚ୍ୟନ୍ତେ ସର୍ବକିଳ ବିଷୟୀ ପ୍ରସାଦ ସେବା କରିତ ହଏ ସକଳ ପ୍ରପଞ୍ଚ ଜୟ। ପ୍ରପଞ୍ଚରୁ ଆମେ ବିଜୟ କରିପାରିବା। ଖାଲି ଯେ ଭଗବାନଙ୍କୁ ଅର୍ପଣ କରିବା ଭାବ ତ ଭାବ ଦୃଷ୍ଟିରୁ ମଧ୍ୟ ଏଇଟା କରାହେଉଛି, କିନ୍ତୁ ୟା ଫଳରେ ବହୁତ ସୁକୃତି ବି ସଞ୍ଚୟ ହେବ, କଳ୍ମଷ ନାଶ ହେବ, ଜନ୍ମ ଚକ୍ର ଉଦ୍ଧାର ପାଇବା, ବହୁତ ପୁଣ୍ୟ ଜିନିଷ ଭିତରେ ସବୁ ଆମକୁ ଗ୍ରହଣ ହେଇପାରିବ। କାହିଁକି ନା କୃଷ୍ଣ ଭାବନାମୟ ଭକ୍ତଗଣ ଶ୍ରଦ୍ଧା ଓ ଭକ୍ତି ସହିତ ରୋଷେଇ କରି ଶ୍ରୀକୃଷ୍ଣଙ୍କୁ ନିବେଦନ କରିଥାନ୍ତି। କୃଷ୍ଣ ଭକ୍ତିରେ ଦ୍ରୁତ ଅଗ୍ରଗତି କରିବାକୁ ହେଲେ ଆହାର କ୍ଷେତ୍ରରେ ନିଷ୍ଠାବାନ ହେବାର ଆବଶ୍ୟକ ରହିଛି। ସବୁଠାରୁ ଭଲ ହେଉଛି ଜୀବନ ଧାରାକୁ ଏପରି ଭାବେ ପରିଚାଳନା କରିବା, ଯେପରି ସର୍ବଦା କୃଷ୍ଣ ପ୍ରସାଦ ସେବନ କରିବା ସମ୍ଭବ ହୁଏ। ଆମକୁ ଏମିତି ଜୀବନ ଲାଇଫଷ୍ଟାଇଲ୍ କରିବାକୁ ପଡ଼ିବ, ଯେଉଁଟାକି କୃଷ୍ଣ ପ୍ରସାଦ ପାଇବା ସମ୍ଭବ ହେବ, ଆଉ ନ ପାଇଲେ ବି ଚଳିଲା ଭଳିଆ ଗୋଟେ ଆମକୁ ଲାଇଫଷ୍ଟାଇଲ୍ କରିବାକୁ ପଡ଼ିବ। ଆମେ ବି ସେମିତି କରିଥାଉଛୁ। ଯଦି ଦେଖିବୁ କେଉଁଠି କିଛି ମିଳିଲାନି, ରାଧାକୃଷ୍ଣଙ୍କ ପ୍ରସାଦ, ଜଗନ୍ନାଥଙ୍କ ପ୍ରସାଦ କିଛି ମିଳିଲାନି, କୌଣସି ବୈଷ୍ଣବଙ୍କ ଦ୍ୱାରା ପ୍ରେରିତ କିଛି ମିଳିଲାନି, ଫଳ, ମିଠା, ଦୁଗ୍ଧ ଏସବୁ ଗ୍ରହଣ କରିପାରିବେ। ଅବଶ୍ୟ ସମସ୍ତ ଭକ୍ତଙ୍କ ପକ୍ଷେ ଏହା ସବୁ ସମୟରେ ସମ୍ଭବ ହୋଇନପାରେ। କର୍ମ ବ୍ୟସ୍ତତାରେ ପ୍ରାୟ ବାହାରେ ବୁଲୁଥିବା ବ୍ୟକ୍ତିମାନଙ୍କୁ ଅନେକ ସମୟରେ ବାହାର ଖାଦ୍ୟ ଖାଇବାକୁ ହୁଏ। ବାହାରର ଭୋଜନାଳୟରୁ କୌଣସି ଆହାର କରିବା ଉଚିତ ନୁହେଁ। ତେବେ ସବୁଠାରୁ ଭଲ ହେଉଛି ଯେଉଁ ଭୋଜନାଳୟରେ କ'ଣ ହେଉଛି? ଖାଲି ଇନ୍ଦ୍ରିୟ ତୃପ୍ତି ପାଇଁ ଖିଆ ହେଉଛି, ଖାଲି ଭୋଗ କରିବା ପାଇଁ ଖିଆ ହେଉଛି। ମାନେ ଖାଦ୍ୟର ସଂସ୍କାର ବି ଭଗବାନ ଶିଖେଇଛନ୍ତି ଗୀତାରେ 3 ଅଧ୍ୟାୟ 13 ଶ୍ଲୋକରେ, କ'ଣ ଖାଇବା ଆଉ କେମିତି ଖାଇବା, କେମିତି ପ୍ରସ୍ତୁତ କରିବା। କାହିଁକିନା ମଣିଷ ଜନ୍ମ ପଶୁ ଜନ୍ମ ନାହିଁ ନା, ଗୋଟେ ଦିବ୍ୟ ଶରୀର, ଦିବ୍ୟ ଅନୁଭୂତି, ଦିବ୍ୟତା ହାସଲ କରିବା ପାଇଁ ଏ ମଣିଷ ଜନ୍ମ ମିଳିଲା। ଆମେ ଯଦି ମାନେ ସବୁ ଲୋ କ୍ଲାସ୍ ଆକ୍ଟିଭିଟିସ୍ କରିବା, ତ ଆମର ମଣିଷ ଜନ୍ମ ସାଫଲ୍ୟ ହେବନି। ଆମ କର୍ମ ଜନ୍ମରେ ବନ୍ଧନରେ ବି ପଡ଼ିବାକୁ ପଡ଼ିବ, ଘାଣ୍ଟି ହେବାକୁ ପଡ଼ିବ ବାଧ୍ୟ। ଯେମିତି ଦେଖୁ ସଂସାରରେ ଘାଣ୍ଟି ହେଉଛେ, ସେମିତି ପୁଣି ଥରେ ଆମକୁ ଆଉ ଥରେ ଅବସର ମିଳିବ ଘାଣ୍ଟି ହେବା ପାଇଁ। ସେଥିପାଇଁ ସବୁଠୁ ଭଲ ହେଉଛି ଫଳ, ଦୁଗ୍ଧ, ଦୁଗ୍ଧଜାତୀୟ, ଦହି, ଛେନା, ମିଠା ଇତ୍ୟାଦି, ଚୁଡ଼ା, ମୁଢ଼ି, ବାଦାମ, ବାଲିରେ ଭଜା ଯାଇଥିବା ଶୁଖିଲା ଜାତୀୟ ଖାଦ୍ୟ ଅଭକ୍ତଙ୍କ ଦ୍ୱାରା ପ୍ରସ୍ତୁତ ହେଲେ ବି ତାହା ଶୁଦ୍ଧ ଓ ଗ୍ରହଣୀୟ। ଥରେ ଥରେ ଆମକୁ ଅଭକ୍ତଙ୍କ ଦ୍ୱାରା ପ୍ରସ୍ତୁତ ଜିନିଷ ପାଇବାକୁ ପଡ଼ୁଛି। ସେଇ କ୍ଷେତ୍ରରେ ଯଦି ଫଳ, ଦୁଗ୍ଧ, ଦୁଗ୍ଧଜାତୀୟ, ଦହି, ଛେନା, ମିଠା, ଚୁଡ଼ା, ମୁଢ଼ି, ବାଦାମ, ଯେଉଁଟା ବାଲିରେ ଭଜା ହେଇଥିବ ଶୁଖିଲା ଜାତୀୟ ଖାଦ୍ୟ ଅଭକ୍ତଙ୍କ ଦ୍ୱାରା ପ୍ରସ୍ତୁତ ହେଇଥିଲେ ମଧ୍ୟ ଖାଇପାରିବା। ମାନେ ଏହା ଭଗବାନଙ୍କୁ ନିବେଦନ ବି କରାଯାଇପାରେ। କିନ୍ତୁ ଅଭକ୍ତଙ୍କ ଦ୍ୱାରା ପ୍ରସ୍ତୁତ ଭାତ, ରୁଟି, ସବଜି ଆଦି ପାକ ବସ୍ତୁ ଆହାର ଆମକୁ କର୍ମଫଳରେ ଆବଦ୍ଧ କରେ। ଏହା ଭକ୍ତି ଲାଭରେ ପ୍ରତିବନ୍ଧକ। ଯାହା ଭଗବାନଙ୍କୁ ନିବେଦନ କରାଯାଏ ନାହିଁ, ତାହା ଗ୍ରହଣୀୟ ନୁହେଁ। ସେ ଭାବଟାର କଥା ଏଇଟା। ଭକ୍ତମାନେ ପିଆଜ, ରସୁଣ, ମସୁର ଡାଲି, ଅଣ୍ଡା ଆଦି ଆହାର କରିବା ସମ୍ପୂର୍ଣ୍ଣ ନିଷିଦ୍ଧ। ବଜାରରୁ କିଣା tomato sauce, chilli sauce, soybean ବଢ଼ି, କେକ୍, ପାଉରୁଟି, ବିସ୍କୁଟ, ଚେନାଚୁର, ଆଚାର, ଆଇସ୍କ୍ରିମ୍ ଜାତୀୟ ଖାଦ୍ୟ ପ୍ରାୟ ଆମିଷ ଦ୍ରବ୍ୟରେ ଓ ପାତ୍ରରେ ପ୍ରସ୍ତୁତ ହୁଏ। ଏପରିକି ଚା, କଫି, ଥଣ୍ଡା ପାନୀୟ, କୋକାକୋଲା ଜାତୀୟ ଚକୋଲେଟ୍, ପାନ, ଦୋକ୍ତା, ଗୁଡ଼ାଖୁ ଆଦି ମାଦକ ଦ୍ରବ୍ୟ ସେବନ ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ ଓ ଅପରିଚ୍ଛନ୍ନତା ଯୁକ୍ତ ଏକ ଏବଂ ଅନାବଶ୍ୟକ ଜିନିଷ। ଏସବୁ ଜିନିଷ ପାଇବା ଉଚିତ ନୁହେଁ। ଏ ଜିନିଷ ବି ଆମେ ପାଉନାହୁଁ। ପିଲାମାନଙ୍କୁ ବି ଏ ଜିନିଷ ଦୂରରେ ରଖିଛୁ, କାହିଁକିନା ଚେତନା କଳୁଷିତ ହେଇଯିବ ଆଉ କୃଷ୍ଣ ଭାବନାରେ ମନ ଲାଗିବ ନାହିଁ ସବୁଆଡ଼ୁ ଖାଇଲେ। ସବୁବେଳେ ନନ୍ ଲିଭିଂ ଫୁଡ଼୍ ଖାଇବେ ନାହିଁ, ଲିଭିଂ ଫୁଡ଼୍ ଖାଇବେ। ଯାହା ସବୁ ଶସ୍ୟ ଅଛି, ଶସ୍ୟ ଆଣିବା, ତାକୁ ବନେଇବା ଘରେ, ଭଗବାନଙ୍କୁ ଅର୍ପଣ କରିବା, ପାଇବା, ଯେଉଁଟାକି ସିଧା ଆପଣଙ୍କ ଲିଭିଂ ଫୁଡ଼୍ ଭଳିଆ ହେଲା। ନନ୍ ଲିଭିଂ ଫୁଡ଼୍ ବିସ୍କୁଟଟା କେବେ ତିଆରି ହେଇଥିବ? 4 ମାସ 5 ମାସ ତଳେ ତାକୁ ବନା ହେଇଥିବ। ହଁ, ଆଉ ଏମିତି ଯେତିକି ଚକୋଲେଟ୍ ବି ତାକୁ ପୋଡ଼ିକି ଜଳିକି କ'ଣ ପେଷ୍ଟ କରିକି ଚିନିକି କରିକି ବନାଉଛନ୍ତି। ତ ସେଇଟା non living food. Non living food ଖାଇଲେ ଶରୀର ପକ୍ଷେ ଖରାପ, ପ୍ଲସ୍ ଆଧ୍ୟାତ୍ମିକ ଦୃଷ୍ଟିରୁ ବି ଖରାପ। ସୋ ଲିଭିଂ ଫୁଡ଼୍ ସବୁବେଳେ ବନେଇବେ। ସୁଜି, ଗହମ, ବାଜରା, ମାଣ୍ଡିଆ, ଚାଉଳ ଯାହା ବି ଆଣିବେ, ବନେଇବେ, ତାକୁ ଭଗବାନଙ୍କ ଭୋଗ ଉଦ୍ଦେଶ୍ୟରେ ପ୍ରସ୍ତୁତ କରିବେ, ତାକୁ ଭଗବାନଙ୍କୁ ଅର୍ପଣ କରାଯିବ, ତାହାକୁ ପ୍ରସାଦ ରୂପେ ଗ୍ରହଣ କରିବା। କେତେ ସୁନ୍ଦର କଥା, ଦିବ୍ୟ କଥା। କାହିଁକିନା ଏଇ ଦିବ୍ୟ ଶରୀରରେ ଦିବ୍ୟତା ଅନୁଭୂତି କରିବା ଆଉ ଦିବ୍ୟ କାର୍ଯ୍ୟକ୍ରମ ସବୁ କରି କରି ଚାଲିବା ହିଁ ମଣିଷ ଜନ୍ମର ସଫଳତାର ଉଦ୍ଦେଶ୍ୟ। ଏଇଗୁଡ଼ିକ ବଦଭ୍ୟାସ, ମାନସିକ ଅଶାନ୍ତି ଓ ଅସ୍ଥିରତା ଆଣିଦିଏ। କେଉଁଟା? ଚା, କଫି, ଥଣ୍ଡା ପାନୀୟ, ଚକୋଲେଟ୍, ପାନ, ଦୋକ୍ତା, ଗୁଡ଼ାଖୁ, ମାଦକ ଦ୍ରବ୍ୟ ସବୁ। ଚାରି ନିୟମ କଥା ତ ଆପଣ ଜାଣିଥିବେ, ଚାରି ନିୟମ କଥା ବି କହିଛି ମୁଁ। ଚାରି ନିୟମ କଥା ଉପରେ ଭଲରେ ଭିଡ଼ିଓ ବନେଇବା। କୃଷ୍ଣ ସେବା, ଶାସ୍ତ୍ର ଅଧ୍ୟୟନ, ନାମ ଜପ ଆଦିରେ ମନୋନିବେଶ ନ ହୋଇ ତପସ୍ୟା ଭଙ୍ଗ କରେ। ଏଇସବୁ ଖାନପାନ, ଏଇ ନନ୍ ଲିଭିଂ ଫୁଡ଼୍, ଏଇସବୁ ଇଣ୍ଟକ୍ସିକେସନ୍ ଜିନିଷ, ମିଟ୍ ଇଟିଂ, ଏସବୁ ଜିନିଷ ଆପଣଙ୍କର କୃଷ୍ଣ ଭାବନାମୃତରେ କ'ଣ ହେବା ପାଇଁ ମନୋନିବେଶ ନ ହୋଇ ତପସ୍ୟା ଭଙ୍ଗ କରେ। ଏଗୁଡ଼ିକୁ କୃଷ୍ଣଙ୍କ ସନ୍ତୋଷ ବିଧାନ ପାଇଁ ନିବେଦନ ଯୋଗ୍ୟ ଖାଦ୍ୟ ତାଲିକାରେ ଅନ୍ତର୍ଭୁକ୍ତ ନୁହେଁ। ଏଟାକୁ ପାଇବାକୁ ହେବନି। ସିଧା ସିଧା ଭଗବତ ଗୀତାକୁ ମାନିବା, ବାସ୍, ଜୀବନ କଲ୍ୟାଣ ବାଧ୍ୟ। କେବଳ ମାତ୍ର ନିଜର ଇନ୍ଦ୍ରିୟ ତୃପ୍ତି ସାଧନ। ଏଠି ଚକୋଲେଟ୍ ନେଇକି କିଏ ଭଗବାନ ଭୋଗ ଲଗେଇ ପାରିବନି। ତ ଇନ୍ଦ୍ରିୟ ତୃପ୍ତି ପାଇଁ ହିଁ ଏ ଜିନିଷ ଯାକ ସବୁ ହେଇଛି। ତ ଇନ୍ଦ୍ରିୟ ତୃପ୍ତି ମାନେ ତ ଦୁଃଖର କାରଣ। ଆଉ ଇନ୍ଦ୍ରିୟ ତୃପ୍ତି ମାନେ ଦୁଃଖର କାରଣ। ଇନ୍ଦ୍ରିୟ ଯାକୁ ଭଗବାନଙ୍କ ତୃପ୍ତିରେ ଉଦ୍ଦେଶ୍ୟରେ ଯଦି ଲଗାଯିବ ତ ତାହେଲେ ଠିକ୍ ଅଛି। ନିଜ ଶରୀର ଉଦ୍ଦେଶ୍ୟରେ ଭୋଗ କରିବା ପାଇଁ ଶୋଇବା, ଖାଇବା, ପିଇବା, ବଞ୍ଚିବା, ପଢ଼ିବା, ମୈଥୁନ କରିବା ଯଦି ଲାଗିଯିବା, ତ ଆମକୁ ପଶୁ ଯୋନିକି ଟ୍ରାନ୍ସଫର୍ ହେଇଯିବା। ଆଳସ୍ୟ ତ୍ୟାଗ କରି କୃଷ୍ଣ ସେବାରେ ମନୋନିବେଶ ପୂର୍ବକ ସର୍ବଦା ଗୃହରେ ଖାଦ୍ୟ ପ୍ରସ୍ତୁତ କରି କୃଷ୍ଣଙ୍କୁ ନିବେଦନ କରି ପ୍ରସାଦ ରୂପେ ଗ୍ରହଣ କଲେ ସର୍ବତୋ ଭାବେ ଶାରୀରିକ ଓ ପରମାର୍ଥିକ କଲ୍ୟାଣ ସାଧନ ହୋଇଥାଏ। ବୋଲ ଆନନ୍ଦ ଏକ ବାର ହରି ହରି ଓ। ଶ୍ରୀଲ ପ୍ରଭୁପାଦ କି ଜୟ ହୋ। ବୋଲ ଶ୍ରୀ ରାଧା ଶ୍ୟାମ ସୁନ୍ଦର କି ଜୟ ହୋ। ଆଜିର ବ୍ଲଗ୍ରେ ଏତିକି। ଏଇ ବ୍ଲଗ୍ରେ ଆପଣଙ୍କୁ ଗୃହରେ କେମିତି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରାହେବ ସେ ବିଷୟରେ, ଆଉ କେମିତି ଭଗବାନଙ୍କୁ ଭୋଗ ପ୍ରସ୍ତୁତ କରି ଅର୍ପଣ କରି ତାକୁ ପ୍ରସାଦ ରୂପେ ଗ୍ରହଣ କରିବା, ସେ ଉପରେ ଆମେ କିଛି କଥା ହେଲେ। ମୋର ସୀମିତ ଜ୍ଞାନ ଭିତରେ ମୁଁ ଆପଣଙ୍କୁ, ଆପଣଙ୍କ ଦାସ କୃଷ୍ଣ କୃପା ଦାସ, ଏହି ଡିଜିଟାଲ ଯୁଗରେ ଡିଜିଟାଲ ମାଧ୍ୟମରେ ଜଣାଇବାକୁ ଚେଷ୍ଟା କରିଥିଲି। ଆଶା କରୁଥିବି ଆପଣମାନଙ୍କୁ ଏହି ବ୍ଲଗ୍ଟି ଭଲ ଲାଗିଥିବ। ଆମର ଏହି ବ୍ଲଗ୍କୁ ବହୁତରେ ବହୁତ ଆପଣ ସେୟାର କରନ୍ତୁ। ଏହାଦ୍ୱାରା ଭଗବତ ତତ୍ତ୍ୱ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ମାନବ ଜୀବନର ଯେଉଁ ଲକ୍ଷ୍ୟ ପରମ କଲ୍ୟାଣକୁ ହାସଲ କରିବାରେ ସମସ୍ତେ ଯୋଗ୍ୟ ହେବେ ଆଉ ଆମର ଏଇ ପ୍ରୟାସ ବି ସାଫଲ୍ୟମଣ୍ଡିତ ହେବ। ଏତିକି କହି ଆଜିର ଏଇ ବ୍ଲଗ୍ଟି ସମାପ୍ତ କରୁଛି। ମୁଁ ଆପଣଙ୍କ ଦାସ କୃଷ୍ଣକୃପା ଦାସ। ସମସ୍ତଙ୍କୁ ହରି ବୋଲ, ହରେ କୃଷ୍ଣ, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ।